ଦୀର୍ଘ 8 ଦିନ ହେଲା ନିଖୋଜ ଥିବା 29 ବର୍ଷର ଯୁବକର ଗଳିତ ଶବ ସରିଆବର ଗ୍ରାମର ଏକ ପୋଖରୀରୁ ଉଦ୍ଧାର କରାଯାଇଛି। ସୂଚନା ନେବାରୁ ଜଣାଯାଏ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ଗ୍ରାମର ଗୋପାଳ ପଟ୍ଟନାୟକଙ୍କ 29 ବର୍ଷର ପୁଅ ନୃସିଂହ ପଟ୍ଟନାୟକ ଗତ 19 ତାରିଖରୁ କୁଆଡ଼େ ନିଖୋଜ ଥିଲେ। ପରିବାର ପକ୍ଷରୁ ତାଙ୍କୁ ବହୁତ ଖୋଜାଖୋଜି କଲା ପରେ ତାଙ୍କର କୌଣସି ପତା ନ ମିଳିବାରୁ ତାଙ୍କର ପିତା ଗୋପାଳ ପଟ୍ଟନାୟକ ତାରିଖ 21ରେ ନାଉଗାଁ ଥାନାରେ ପୁଅ ନିଖୋଜ ହୋଇଥିବାର ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ଆଜି ସକାଳୁ ପାଖ ଗ୍ରାମ ସରିଆବର ଗ୍ରାମର ଜୟରାମ ତରାଇଙ୍କ ପୋଖରୀରେ ନୃସିଂହଙ୍କ ଗଳିତ ଶବ ଭାସୁଥିବାର ଗ୍ରାମର କିଛି ଯୁବକ ଦେଖି ପ୍ରଥମେ ତାଙ୍କ ପରିବାର ଲୋକଙ୍କୁ ଓ ପରେ ନାଉଗାଁ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ସହିତ ନାଉଗାଁ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଶବକୁ ଜଗତସିଂହପୁର ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ଆଜ୍ଞା, ମୋ ନାଁ ଗୋପାଳ ପଟ୍ଟନାୟକ।
ଘର?
ଗଜରାଜପୁର।
କ'ଣ ହେଇଛି ଆପଣଙ୍କ ଯେଉଁ ପୁଅ ଏଠି ପୋଖରୀରେ ଭାସୁଛି, କ'ଣ କେମିତି କ'ଣ ତା ଉପରେ ଟିକେ ଆପଣ କହିବେ?
ଆଜ୍ଞା, 19 ତାରିଖ ଦିନ ରାତିରେ ଏଠି ଗୋଟେ ଧାନ ବାଡ଼େଇବାକୁ ଆସିଥିଲା। ଘରେ ବି କହିକି ଆସିଛି ଯେ ମୁଁ ଯାଉଛି ଏଇ ଜାଗାରେ ଧାନ ବାଡ଼େଇବି ବୋଲିକି। ତାପରେ ମୁଁ ନଥିଲି, ଜଗତସିଂହପୁର ଯାଇଥିଲି। ମୁଁ ଆସିକିରି ଘରେ ପହଞ୍ଚିବା ଭିତରେ ତା ମାଆ କହିଲା ଯେ ଦେଖ, ପୁଅ ଯାଇଛି କ'ଣ ଧାନ ବାଡ଼େଇବାକୁ। ମୁଁ କେଉଁଠି ଯାଇଛି ନା ସେ ଠାକୁର। ମୁଁ ଆଜ୍ଞା କେମିତି କହିବି? ପୁଅ ତ ମୋର 19 ତାରିଖ ରାତିରୁ ନିଖୋଜ। ଆମେ ତ ଖୋଜୁଛୁ, ଆଜି ତ ଦେଖିଲୁ ଲାଶ ଏଠି ପଡ଼ିଛି। ମୁଁ ବା କେମିତି କହିବି କ'ଣ?
ଠିକ୍ ଅଛି। ଥାନା ଥାନାରେ କେତେ ତାରିଖ ଦେଇଥିଲେ?
ଆଜି ହଁ, ଥାନାରେ ବି ଏଫଆଇଆର୍ ଦିଆହେଇଛି। ଥାନାରେ 21 ତାରିଖ ଦିନ ଦିଆଯାଇଛି ଏଫଆଇଆର୍।
ତାପରେ?
ତାପରେ ମୁଁ ଘରେ ଏମିତି ମଝିରେ ବି ବୁଲିକି ଖୋଜାଖୋଜି କରେ ବହୁତ, ଢିଅ ସାହି, କାଦୁଅପଡ଼ା ଫାଦୁଅପଡ଼ା, ଏନା ତେନା ବହୁତ ଯେତେ ଏରିଆ ଅଛି ସବୁ ସବୁଆଡ଼େ ବୁଲିକିରି, କନକ ଦୁର୍ଗା, ପାରାଦ୍ୱୀପ, ଭୂତୁମୁଣ୍ଡେଇ ସବୁ ବୁଲିକିରି ଖୋଜିଲା ପରେ ଆଜି ସକାଳୁ ଆମର ଯେଉଁ ଜାଗାରେ ଧାନ ବାଡ଼ିଆ ହେଉଥିଲା, ସେଇ ଜାଗାରୁ ଆମର ସେ ଧୀର ଭାଇ ବୋଲି ଜଣେ ଯାଇକିରି ଆମ ଘରେ କହିଲେ ଯେ ତମ ପୁଅ ସେଠି ଭାସୁଛି।
ଏ ଜାଗାର ନାଁ କ'ଣ?
ଏଇଟା କେଉଁ ଜାଗା? ସରିଆବର।
ଇଏ ସମ୍ବନ୍ଧରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଥାନାବାଲା ଆସିଥିଲେ?
ଆଜ୍ଞା, ଥାନାବାଲା ଆସିଥିଲେ। ଆଉ ଲାଶ ସେମିତି ପୋଖରୀ ଭିତରେ ପଡ଼ିଛି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।